ତୁ ସିଦ୍ଧି କ'ଣ ପାଇଁ ବାହାରକୁ ଛାଡ଼ିଲୁ?
ଅପା, ସିଏ କହିଲା ତା ସାଙ୍ଗର ବାର୍ଥଡେ ବୋଲି।
ଓହୋ, କୋଉଦିନ ତୋ ମୁଣ୍ଡରେ ବୁଦ୍ଧି ପଶିବ କହିଲୁ? ମୁଁ ବହୁତ ଭଲ ଭାବରେ ଜାଣିଛି ସିଦ୍ଧି କାହା ବାର୍ଥଡେକୁ ଯାଇନି, ସିଏ ସେ ଅବିନାଶକୁ ଦେଖା କରିବା ପାଇଁ ହିଁ ଯାଇଛି।
Thank ଗଡ୍, ପାପା ମୋ କଥାରେ ରାଜି ହେଇଗଲେ। ମତେ ଯେତେ ଶୀଘ୍ର ପସିବଲ ଅଭିଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ, ଆଉ ପାପା କିଛି ଜାଣିବା ଆଗରୁ ମତେ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଅକ୍ଷୟ, ଅକ୍ଷୟ!
କ'ଣ ହେଲା?
ତୋ ମୁଣ୍ଡ କିଛି କାମ କରୁନି କି? ତୁ ସିଦ୍ଧି କ'ଣ ପାଇଁ ବାହାରକୁ ଛାଡ଼ିଲୁ?
ଅପା, ସିଏ କହିଲା ତା ସାଙ୍ଗର ବାର୍ଥଡେ ବୋଲି।
ଓହୋ, କୋଉଦିନ ତୋ ମୁଣ୍ଡରେ ବୁଦ୍ଧି ପଶିବ କହିଲୁ? ମୁଁ ବହୁତ ଭଲ ଭାବରେ ଜାଣିଛି ସିଦ୍ଧି କାହା ବାର୍ଥଡେକୁ ଯାଇନି, ସିଏ ସେ ଅବିନାଶକୁ ଦେଖା କରିବା ପାଇଁ ହିଁ ଯାଇଛି।
ଅପା, ସେମିତି କିଛି ନାହିଁ, ତୁ ବେକାରଟା ଡାଉଟ୍ କରୁଛୁ। ତୁ ବେଶୀ ଭାବ ନା।
ମୁଁ ଭାବୁଛି ବୋଲି ବୁଝିପାରୁଛି, ହେଲେ ତୁ ବୁଝିପାରୁନୁ। ଆଜିକାଲିକା ପିଲା ନା ଭାରି ଧୃତ, ଡାହାଣ ହାତ କାମ କଲେ ବାଁ ହାତ ଜାଣିପାରିବନି। ଆଉ ତୁ ଏକଥା ଭୁଲି ଯାନି, ସିଦ୍ଧି ଅବିନାଶକୁ ଭଲ ପାଉଥିଲା, ଆଉ ଏବେ ସିଦ୍ଧିର ଆଉ ଗୋଟେ ପୁଅ ସହିତ ବାହାଘର ହେଉଛି। ଏ ସମୟରେ ପ୍ରେମିକା ପ୍ରେମିକମାନେ ସେମାନେ ନିଜ ନିଜକୁ ଦେଖା କରିବା ପାଇଁ ଯାଆନ୍ତି। ତୁ ମୋତେ ଏମିତି ସେମିତି ଭାବେନି, ମୁଁ ସେମାନଙ୍କ ହାବଭାବ ଦେଖିକି ଜାଣିପାରେ। ମୁଁ ବହୁତ ଭଲ ଭାବରେ ଜାଣିଛି ସିଦ୍ଧି ଏବେ ଅବିନାଶକୁ ଦେଖା କରିବା ପାଇଁ ତା ଘରକୁ ଯାଇଛି। ତୁ ଚାଲ ଦେଖିବୁ, ସିଏ ସେଠି ପହଞ୍ଚିବା ଆଗରୁ ଆମକୁ ତାକୁ ଅଟକାଇବା ପାଇଁ ପଡ଼ିବ। ଚାଲ।
ଜାଣିଛି ଅଭି, ତମେ ବହୁତ ଟେନସନରେ ଅଛ। ତମେ ବି ଆରତୀଙ୍କୁ ବାହା ହେବାକୁ ଚାହୁଁନ, ବହୁତ ଅପସେଟ୍ ଅଛ ଆଉ ସିଚୁଏସନରେ ପଡ଼ିକି ଏସବୁ କରୁଛ। ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଆସିଗଲିଣି ନା, ମୁଁ ତୁମ ଉପରେ ରାଗିବିନି ଆଉ ସବୁ କିଛି ଠିକ୍ କରିଦେବି।
ସିଦ୍ଧି ମୋତେ ମିଛ କହିଲା। ଏତେ ସବୁ ଘଟଣା ପରେ ବି ମୁଁ ତାପରେ ଭରସା କଲି, ତାକୁ ବାହାରକୁ ଯିବା ପାଇଁ ପରମିସନ୍ ଦେଲି। ହେଲେ ସିଏ ସିଦ୍ଧି ଏମିତି କ'ଣ ପାଇଁ କଲା? ସିଦ୍ଧି କିଛି ଠିକ୍ କଲାନି। ସବୁ ଭୁଲ ମୋର, ମୁଁ ହିଁ ତାକୁ ଗେହ୍ଲା କରି ବଢ଼େଇଛି। ହେଲେ ଆଉ ନୁହଁ। ସିଦ୍ଧି, ତୁ ତୋ ପାପାର ଭଲ ପାଇବା ଦେଖିଛୁ, ଏବେ ରାଗ ଦେଖିବୁ। ମୋତେ ଯେମିତି ହେଲେ ସିଦ୍ଧିକି ଅଟକେଇବାକୁ ପଡ଼ିବ। ହଁ। ହଁ, କ'ଣ ହେଲା? କୋଉ ପଟେ? ଓକେ ଓକେ, ଠିକ୍ ଅଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।